ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଛି ତଳଗୁରୁଠି ଗ୍ରାମକୁ ସଂଯୋଗ କରିଥିବା ରାସ୍ତା। ଫଳରେ ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଖାଲଢିପ ଭରା ମାଟି ରାସ୍ତାରେ ଦୈନନ୍ଦିନର ବାଧାପ୍ରାପ୍ତ ଯାତାୟାତକୁ ନେଇ ପଞ୍ଚାୟତ ସମିତି ରାୟଗଡ଼ାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ ଗାଁ ଲୋକଙ୍କ ଗମନାଗମନର ଅସୁବିଧାକୁ ଦୂରେଇବାରେ କେହି କର୍ଣ୍ଣପାତ କରୁନଥିବାରୁ ଆଜି ତଳଗୁରୁଠିର କିଛି ଗ୍ରାମବାସୀ ନିଜ ପଞ୍ଚାୟତ ସରପଞ୍ଚ ତାମାରାଓ ବେଡ଼ିକାଙ୍କ ସହ ଯାଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ସାକ୍ଷାତ କରି ହାଲୁଆଠାରୁ କିଲିଙ୍ଗି ଗ୍ରାମ ପର୍ଯ୍ୟନ୍ତ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀ ଏବଂ ସରପଞ୍ଚଙ୍କଠାରୁ ଗମନାଗମନର ଅସୁବିଧାକୁ ଶୁଣିବା ପରେ ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ମକରନ୍ଦ। ଏଥିସହ ଜିଲ୍ଲାପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀଙ୍କ ନିକଟକୁ ଗାଁକୁ ରାସ୍ତା ନିର୍ମାଣ ପାଇଁ ଚିଠି ପ୍ରେରଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରତାରେ ରହିଛି ସଦର ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଳଗୁରୁଠି ଗ୍ରାମ। ଏହି ଗ୍ରାମରେ ବସବାସ କରୁଛନ୍ତି 75 ଘର ପରିବାର। 3 କିଲୋମିଟର ଦୂରରେ ଥିବା ସଦର ପଞ୍ଚାୟତକୁ ଯିବା ପାଇଁ ତଥା ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ତଳଗୁରୁଠି ଗ୍ରାମବାସୀଙ୍କୁ ଖାଲ ଢିପ ଭରା ଅଧା ମାଟି ଅଧା ମୋରମ ପକାଯାଇଥିବା ରାସ୍ତା ଉପରେ ନିର୍ଭର କରିବାକୁ ପଡ଼େ। ସାମାନ୍ୟ ବର୍ଷା ହେଉ କି ଲଗାଣ ବର୍ଷା ହେଉ, ଏହି ରାସ୍ତାଟି କାଦୁଅରେ ଭରି ହୋଇଯାଏ। ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁ ପିଲାମାନେ ସ୍କୁଲକୁ ଯିବାକୁ ହେଉ କିମ୍ବା ପେନ୍ସନଧାରୀମାନେ ଭତ୍ତା ନେବା ପାଇଁ ଯିବାକୁ ହେଉ କି ରୋଗୀକୁ ମେଡିକାଲ ନେବା ପାଇଁ ହେଉ, ସମସ୍ତେ କାଦୁଅ ରାସ୍ତାରେ ଯାଇ ହଇରାଣ ହରକତ ହୋଇଥାନ୍ତି। ବିଶେଷ କରି ପକ୍କା ରାସ୍ତାଟିଏ ନଥିବାରୁ ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ଗାଁ ଲୋକେ ଅନେକ ସମୟରେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଅନନ୍ତ ମିନିଆକା। ହଲୁଆ ପଞ୍ଚାୟତର ତଳଗୁରୁଠି ଗ୍ରାମରେ ଆମେ ବାସ କରୁଛୁ। ଆଉ ଗତ ବର୍ଷ ଯେଉଁ NRGMSର ରାସ୍ତା ହେଇଥିଲା, ଆଉ ବର୍ଷା କାଳରେ ସବୁ ଧୁଏ ହେଇକି ପଳେଇଲା। ସେଟା ବର୍ଷା ସମୟରେ ବହୁତ କାଦୁଅ ହେଇଯାଉଛି, ଲୋକମାନେ ବି ଯିବା ଆସିବା କରିପାରୁନାହାନ୍ତି, ଆଉ ମୋଟର ସାଇକେଲ ମଧ୍ୟ ନେଇପାରୁନାହାନ୍ତି, ଆଉ କୌଣସି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, ଆଉ ପେସେଣ୍ଟ ମଧ୍ୟ ସେ ଚିକିତ୍ସାଳୟକୁ ଯୋଗାଯୋଗ କରାଯାଇପାରୁନାହିଁ। ଆମେ ଗତ ବର୍ଷ ବି ଦିଆହେଇଥିଲା, ଲେଖିକି ଦିଆହେଇଥିଲା, ଏବେ ଯାଏଁ ହେଇନାହିଁ। ହେଲେ ଆଜି ସରପଞ୍ଚଙ୍କ ଆଜ୍ଞା ସାଙ୍ଗରେ ଏମ୍ଏଲ୍ଏଙ୍କ ପାଖକୁ ଆସିଛୁ। MLA ଆଜ୍ଞା ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ରାସ୍ତା ହେଇଯିବ ବୋଲି କହିଛନ୍ତି। ଆମେ ଗାଁ ଲୋକ ସମସ୍ତେ ଖୁସିରେ।
ମୋ ନାଁ ତାମରା ବିଡ଼ିକା, ହଲୁଆ ପଞ୍ଚାୟତର ସରପଞ୍ଚ। ଯେଉଁ ହଲୁଆଠୁ ତଳଗୁଟି ପର୍ଯ୍ୟନ୍ତ ଯେଉଁ ଆମେ 10 ଲକ୍ଷ ଟଙ୍କା ଦେଇଥିଲୁ ଆମର MGNREGA ତରଫରୁ, ସେଇଟା ବି ସେ ପଇସା ସରିଲା ପରେ ବି ସେଠି କାଦ ଫାଦ ସବୁ ହେଇଯାଉଛି। ଯେଉଁ ଟ୍ରାକ୍ଟର ଫାକ୍ଟର ସବୁ ଚାଲୁଛି, ଯିବା ଆସିବା କରୁଥିଲେ ତାଙ୍କୁ ଦବି ଯାଉଛି, ଯେଉଁ ମେଡ଼ିକାଲ ଇଏ ପାଇଁ ବି ପ୍ରୋବ୍ଲେମ୍ ହେଉଛି ବୋଲା କଥା। ଆଜି ଲୋକମାନେ ଯେଉଁ ସଚେତନ ହେଇକି ଆସିଛନ୍ତି ଯେ ହଉ ଭଲ ଲାଗିଲା, ML ମହାଦେବ ପାଖରେ ଆସିଛନ୍ତି। ଯେଉଁ ହଲୁଆଠୁ କଲେମ ପର୍ଯ୍ୟନ୍ତ ହେବାକୁ ଦରକାର, ଗୋଟେ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଦରକାର ପଡ଼ିବ, ସେଇଟା ନିହାତି ଆବଶ୍ୟକ ଲୋକମାନଙ୍କର ଯିବା ଆସିବା। ସେଠି ରାୟଗଡ଼ାକୁ ପାଖରେ ପଡ଼ୁଛି।
ନିଶ୍ଚୟ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଗତ ଦିନମାନଙ୍କର ଯେଉଁ ବୈଠକ ହେଇଯାଇଛି, ସେଠି ବି ଏ ବିଷୟ ଯେ ରାୟଗଡ଼ା ବ୍ଲକରେ କେତେଟା ଗାଁରେ କନେକ୍ଟିଭ ରାସ୍ତା ନାହିଁ, ସେ ଉପରେ ଆଲୋଚନା ହେଇଥିଲା ଗତ ଆମର ମିଟିଂରେ। ତେଣୁ ଯେଉଁ ଏବେ ହାଲୁଆଟାରୁ ଯେଉଁ ଗୁଟିଗୁଡ଼ା ଦେଇକରି ଯେଉଁ ରାସ୍ତା ଏବେ 8 କିଲୋମିଟର ଅଛି, ତାକୁ ଆଗାମୀ ଦିନରେ ଲୋକଙ୍କର ସୁବିଧା ପାଇଁ ନିଶ୍ଚୟ ଆମେ ଆମ ପ୍ରତିଶ୍ରୁତିବଦ୍ଧ। ଆଉ ଆଜି ହିଁ ସେଟାକୁ ଆମେ ପିଡ଼ିକୁ ଏବଂ କଲେକ୍ଟରଙ୍କୁ କହିକି ସେଟା ନିଶ୍ଚୟ ରାସ୍ତା ଆଗାମୀ ଦିନରେ ଖରା ମାସ ପୂର୍ବରୁ କେମିତି କାମ ଆରମ୍ଭ କରିବା ବ୍ୟବସ୍ଥା ଆମେ କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।